ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କହିବି ତୁଳସୀ ପତ୍ରର କିଛି ଚମତ୍କାରୀ ଫାଇଦା, ଯାହାକୁ ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଫ୍ରେଣ୍ଡସ୍, ତୁଳସୀ ଗଛ ଭାରତର ସମସ୍ତଙ୍କ ଘରେ ଥାଏ। ଆମେ ଏହାକୁ ପବିତ୍ର ମାନିଥାଉ ଆଉ ଏହାର ପୂଜା ବି କରିଥାଉ। କିନ୍ତୁ ଏହା ପୂଜନୀୟ ସହିତ ଏଥିରେ କେତେ ଔଷଧୀୟ ଗୁଣ ବି ଥାଏ। ଆୟୁର୍ବେଦରେ ବି ତୁଳସୀର କେତେ ଉପଯୋଗ କୁହାଯାଇଛି, ଯେଉଁଦ୍ୱାରା ଆମକୁ ରୋଗ ସହିତ ଲଢ଼ିବା ପାଇଁ ସାହାଯ୍ୟ ମିଳିଥାଏ। ଏହା ଆମକୁ ଡକ୍ଟର ପାଖକୁ ଯିବାରୁ ବଞ୍ଚେଇଥାଏ। ସବୁଠାରୁ ବଡ଼ କଥା ହେଲା, ତୁଳସୀର କିଛି ସାଇଡ୍ ଇଫେକ୍ଟ ନାହିଁ ଆଉ ଏହାର ବ୍ୟବହାର କେଉଁ ବି ବୟସର ବ୍ୟକ୍ତି କରିପାରିବ। ତୁଳସୀରେ ଗଜବର ରୋଗନାଶକ ଶକ୍ତି ଥାଏ। ଖାସ କରି ଥଣ୍ଡା ଖାସରେ ଏହା ବହୁତ ସାହାଯ୍ୟ କରିଥାଏ। ତୁଳସୀ କେତେ ବିମାରୀ ପାଇଁ ଚମତ୍କାରୀ ଔଷଧ ଅଟେ। ଏହା ଜୀବାଣୁନାଶକ ରୂପରେ ବି କାମ କରିଥାଏ। ତ ଆସନ୍ତୁ ଜାଣିବା ତୁଳସୀର କ'ଣ କ'ଣ ଫାଇଦା ଅଛି ଆଉ ଏହାର ବ୍ୟବହାର କେବେ କେମିତି କରାଯାଏ। ନମ୍ବର 1, ଚେହେରାକୁ ଚମକେଇଥାଏ। ତ୍ୱଚା ସମ୍ବନ୍ଧୀୟ ରୋଗରେ ତୁଳସୀ ବହୁତ ସାହାଯ୍ୟ କରିଥାଏ। ଏହାର ବ୍ୟବହାର ଦ୍ୱାରା ମୁହଁର କଳାପଣ ଦୂର ହୋଇଯାଏ ଆଉ ଚେହେରାକୁ ଚମକେଇଥାଏ। ନମ୍ବର 2, ଜ୍ୱରକୁ ଠିକ୍ କରିଥାଏ। ଜ୍ୱର ଆସିବା ଦ୍ୱାରା 2 କପ୍ ପାଣିରେ 2 ଚାମଚ ତୁଳସୀ ପାଉଡର ଆଉ 1 ଚାମଚ ଅଳେଇଚ ପାଉଡର ମିଶେଇ ଗୋଟେ କାଢ଼ା ବନେଇ ଦିଅନ୍ତୁ ଆଉ ଏହାକୁ ଦିନରେ 2-3 ଥର ପିଅନ୍ତୁ। ଆପଣ ଯଦି ଚାହିଁବେ ତ ଏଥିରେ କ୍ଷୀର ଆଉ ଚିନି ମିଶେଇ ପାରିବେ। ଏଥିଦ୍ୱାରା ଜ୍ୱର ଠିକ୍ ହୋଇଯାଏ। ନମ୍ବର 3, କିଡନୀରୁ ଷ୍ଟୋନକୁ ବାହାର କରିଥାଏ। ତୁଳସୀ କିଡନୀକୁ ଷ୍ଟ୍ରଙ୍ଗ ବନେଇଥାଏ। ଯଦି କାହାର କିଡନୀରେ ଷ୍ଟୋନ ହୋଇଯାଇଛି, ତ ତୁଳସୀ ପତ୍ରକୁ ମହୁରେ ମିଶେଇ ଡେଲି ସେବନ କରିବା ଦରକାର। ଏଥିଦ୍ୱାରା କିଛି ମାସ ଭିତରେ ହିଁ କିଡନୀର ଷ୍ଟୋନ ମିଳିଯିବ। ନମ୍ବର 4, ହୃଦୟ ରୋଗକୁ ଠିକ୍ କରିଥାଏ। ତୁଳସୀ ବ୍ଲଡରେ କୋଲେଷ୍ଟ୍ରଲ ଲେଭେଲକୁ ବଢ଼େଇଥାଏ। ଏମିତିରେ ହାର୍ଟ ପେସେଣ୍ଟ ପାଇଁ ତୁଳସୀ ବହୁତ ଭଲ ଅଟେ। ଏଥିଦ୍ୱାରା ହାର୍ଟର ସବୁ ରୋଗ ଦୂର ହୋଇଯାଏ। ଏଥିପାଇଁ ତୁଳସୀର 5ଟି ପତ୍ରକୁ ଡେଲି ସକାଳୁ ଖାଲି ପେଟରେ ଖାଆନ୍ତୁ। ନମ୍ବର 5, ତ୍ୱଚା ରୋଗକୁ ଦୂର କରିଥାଏ। ତ୍ୱଚାର ରୋଗ, ମାଡ଼ ଘା କେଉଁଠି ବି ତୁଳସୀର ପତ୍ରକୁ ଲଗାଇବା ଦ୍ୱାରା ଶୀଘ୍ର ଭଲ ହୋଇଯାଏ। ତୁଳସୀର ଫ୍ରେଶ ପତ୍ରକୁ ସଂକ୍ରମିତ ତ୍ୱଚା ଉପରେ ଲଗାନ୍ତୁ। ଏଥିଦ୍ୱାରା ଇନଫେକ୍ସନ ଅଧିକ ବଢ଼ିବନି। ନମ୍ବର 6, ଆଖିର ସମସ୍ୟାକୁ ଦୂର କରିଥାଏ। ଆଖିର ଜଳନରେ ତୁଳସୀର ଅର୍କ ବହୁତ ଫାଇଦାମନ୍ଦ ହୋଇଥାଏ। ଡେଲି ରାତିରେ ଶ୍ୟାମା ତୁଳସୀର ଅର୍ଶର 2 ଟୋପା ଆଖିରେ ପକେଇବା ଦ୍ୱାରା ଆଖିର ଜଳନ ଦୂର ହୋଇଯାଏ। ନମ୍ବର 7, କାନର ସମସ୍ୟାକୁ ଠିକ୍ କରିଥାଏ। ତୁଳସୀର ପତ୍ରକୁ ସୋରିଷ ତେଲରେ ମିଶେଇ ଦିଅନ୍ତୁ ଆଉ ରସୁଣ ଟିକେ ପକେଇ କାନରେ ସେହି ତେଲକୁ ପକାନ୍ତୁ। ଏଥିଦ୍ୱାରା କାନ କଟାରୁ ତୁରନ୍ତ ଆରାମ ମିଳିବ। ନମ୍ବର 8, ଧୂମ୍ରପାନ ଛଡ଼େଇବାରେ ସାହାଯ୍ୟ କରିଥାଏ। ତୁଳସୀ ନିଜ ଆଣ୍ଟିଷ୍ଟ୍ରେସ୍ ଗୁଣ ପାଇଁ ପ୍ରଚଳିତ ଅଟେ। ଏହା ମଣିଷର ଶରୀରର ଚିନ୍ତାକୁ ଦୂର କରିଥାଏ। ଖାଲି ପେଟରେ ତୁଳସୀ ପତ୍ରର ସେବନ ଦ୍ୱାରା ଧୂମ୍ରପାନ କରିବାକୁ ଇଚ୍ଛା ହୁଏ ନାହିଁ। ନମ୍ବର 9, ଦାନ୍ତ କଟାରେ ଆରାମ ଦେଇଥାଏ। ତୁଳସୀର ବ୍ୟବହାର ଦାନ୍ତ ପେନ୍କୁ ଦୂର କରିବାରେ ବି କରାଯାଏ। ଏଥିପାଇଁ ତୁଳସୀ ପତ୍ରକୁ ଶୁଖେଇ ତାପରେ ତାର ପାଉଡର କରି ସେହି ପାଉଡରରେ ଦାନ୍ତ ସଫା କରିବା ଦ୍ୱାରା ଦାନ୍ତର ପେନ୍ କମିଯାଏ। ତୁଳସୀ କୀଟାଣୁନାଶକ ପରି କାମ କରିଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ତୁଳସୀ ପତ୍ରର ସେବନ ଦ୍ୱାରା ହୋଇଥାଏ ଏତେ ସବୁ ଚମତ୍କାରୀ ଫାଇଦା।